ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଛାଟିଆ ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଅଘଟଣ। ଏକ କାର ପୋଖରୀକୁ ଖସି ପଡ଼ିବାରୁ 5 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଫିଲ୍ମି ଷ୍ଟାଇଲରେ ଘଟିଥିବା ଏହି ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ କିଛି ଯୁବକ ଏକ କାରରେ ବରଯାତ୍ରୀ ଯାଇ ଫେରୁଥିବା ସମୟରେ ରାତ୍ରି ପ୍ରାୟ 2ଟା ସମୟରେ ଗାଡ଼ିଟି ନିୟନ୍ତ୍ରଣ ହରାଇ ଛାଟିଆ ଗ୍ରାମ ନିକଟସ୍ଥ ପୋଖରୀକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ କାର ଭିତର ଓ ପୋଖରୀ ନିକଟରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଖବର ପାଇ ସଦର ଥାନା ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ମୃତକମାନଙ୍କ ମଧ୍ୟରେ ସମସ୍ତେ ବାଙ୍ଗୁରସିଂହ ଗ୍ରାମର ଜଣାପଡ଼ିବା ସହିତ ପରିବାର ଲୋକଙ୍କ ମଧ୍ୟରେ କୋହରାମ ସୃଷ୍ଟି ହୋଇଛି। ଏହି ଅଘଟଣର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଦ୍ରୁତ ଗତି ଏବଂ ରାତ୍ରି ସମୟରେ ଦୃଶ୍ୟମାନତା କମ୍ ଥିବା କାରଣ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ପୋଲିସର ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ପରେ ହିଁ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଅବସ୍ଥାରେ ସମସ୍ତଙ୍କୁ ତୁରନ୍ତ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ମାତ୍ର ଚିକିତ୍ସାଳୟରେ ପହଞ୍ଚିବା ପରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନଙ୍କ ଘର ଢେଙ୍କାନାଳ ଜିଲ୍ଲାର ବାଙ୍ଗରସିଂହ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏହି ଦୁଃଖଦ ଘଟଣା ପରେ ଉଭୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ କାରଟିକୁ ପୋଖରୀରୁ ଉଦ୍ଧାର କରାଯାଇଛି।
ଆଜ୍ଞା, ମୋ ନାଁ ଦୁର୍ବାସ କୁମାର ସାହୁ।
କ'ଣ କେମିତି, କୁଆଡ଼େ ଯାଉଥିଲା, ବାହାଘର କୋଉଠି?
ବାହାଘର ବାଙ୍ଗୁରସିଂହରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ହେତ ଆସିକି ଆଉ କାହାରି ବି ଜୀବନ ନଥିଲା। ହେତ ଆସିକି କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ। ଆଉ କାହାରି
2 ଜଣଙ୍କୁ ପୋଖରୀ ଭିତରୁ ବାହାର କରାଯାଇଛି ବୋଲି କୁହାଯାଉଛି। 7 ଜଣ ଥିଲେ।
7 ଜଣ ଥିଲେ, 2 ଜଣ ସାଙ୍ଗଦାରୀ କ'ଣ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର୍ ତାପରେ ଲକ୍ ହେଇଯାଇଛି, ଏମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ। ଆମେମାନେ ବହୁତ ଚେଷ୍ଟା ବି କଲୁ, ପାଣି ଭିତରେ ବୁଡ଼ିକିନା ବି ଡୋର୍ ଲକ୍ ହେଇଯାଇଥିଲା, ଡୋର୍ ଖୋଲି ପାଇଲୁନି, କାଚ ବି ଭାଙ୍ଗି ହେଲାନି। ତାପରେ ଗାଁ ଲୋକ ସବୁ ଛାଟିଆ ଗ୍ରାମବାସୀ ମଧ୍ୟ ଆସିକିନା ସବୁ ମିଶିକିନା ସମସ୍ତଙ୍କ ସହଯୋଗରେ ତାପରେ ଗାଡ଼ିକି ଏଠୁ ଟ୍ରାକ୍ଟର ଲଗେଇକିନା ଭିଡ଼ା ବି ହେଲା। ତାପରେ ତାଙ୍କୁ ଗାଡ଼ି ଭିତରୁ ସବୁ ରେସ୍କ୍ୟୁ କରାହେଲା।
ପଶିଗଲେ, ଭାରସାମ୍ୟ ହରାଇ ଗାଡ଼ି ପଶିଗଲା।
ଆଜ୍ଞା, ଯେହେତୁ ଟର୍ଣ୍ଣିଂଟା ଥିଲା ବୋଧେ, ମୁଁ ଭାବୁଛି ନିଶ୍ଚୟ ସେୟା ହେଇଥିବ। ପୁରା ଫୁଲ୍ ଟର୍ଣ୍ଣିଂଟା ଯେହେତୁ ଗାଡ଼ି ନିଶ୍ଚୟ ଭାରସାମ୍ୟ ହରିକିନା ପଶିଯାଇଥିବ ଭିତରକୁ।
ଗାଡ଼ି ସ୍ପିଡ୍ ଥିଲା କି ଟିକେ?
ମୁଁ ତ ଆଜ୍ଞା ସେ ବିଷୟରେ କହିପାରିବିନି, ମୁଁ ତ ନଥିଲି। ଆଜ୍ଞା।
5 ଜଣ ସାଙ୍ଗ ତାଙ୍କ ଭିତରେ ନା ସମ୍ପର୍କୀୟ କ'ଣ?
ନାଇଁ, ସବୁ ସାଙ୍ଗସାଥି ସମସ୍ତେ ଆସିଥିଲେ, ବାହାଘରରେ ବରଯାତ୍ରୀ ଆସିଥିଲେ, ଫେରୁଥିଲେ ଘରକୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।